ବିମାନର ହେଲା ମୁହାଁମୁହିଁ ଧକ୍କା। ବିମାନକୁ ପିଟିଲା ଆଉ ଏକ ବିମାନ। ଉଡ଼ାଣ ବେଳେ ଘଷାଘଷି ହୋଇ ହେଲା ଭୟଙ୍କର ଶବ୍ଦ। ଭୟରେ ଆତ ଚିତ୍କାର ଛାଡ଼ିଲେ ଯାତ୍ରୀ। ପୁଣି ହେଲା ଦୁଇ ବିମାନର ମୁହାଁମୁହିଁ ଧକ୍କା। ଉଡ଼ାଣ ଭରିବା ବେଳେ ସାମ୍ନାସାମ୍ନି ହେଲା ଦୁଇ ବିମାନ। ଆଉ ଦୁଇ ବିମାନ ପିଟି ହେବା ପରେ ହୋଇଥିଲା ଭୟଙ୍କର ଶବ୍ଦ। ଥରଥର ହୋଇ ବିମାନ ଥରି ଯିବାରୁ ଆତ ଚିତ୍କାର ଛାଡ଼ିଲେ ଶହ ଶହ ଯାତ୍ରୀ। କମ୍ପି ଉଠିଥିଲା ବିମାନ। ଯାତ୍ରୀମାନଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। ଦୁଇ ବିମାନ ଦୁହିଁଙ୍କ ଦିହରେ ଘଷି ହୋଇ ହୋଇଥିଲା ଭୟଙ୍କର କମ୍ପନ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଦୁଇଟି ବିମାନ ଉଡ଼ାଣ ଭରିବା ବେଳେ ଘଷା ଘଷି ହୋଇଥିଲେ ଆଉ ମଝି ରାସ୍ତାରେ ହିଁ କେମିତି ପିଟାପିଟି ହୋଇଥିଲେ। ତ ଭିଡିଓରେ ଆପଣମାନେ ଦେଖିପାରୁଥିବେ, ଦୁଇ ବିମାନ ପିଟାପିଟି ହେଉଛନ୍ତି। ଉଡ଼ାଣ ଭରୁଥିବା ବେଳେ ଘଟିଥିଲା ଏଭଳି ଦୁର୍ଘଟଣା, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିମାନଟି ଉଡ଼ାଣ ଭରୁଥିବା ବେଳେ 142 ଯାତ୍ରୀ ସେଠାରେ ରହିଥିଲେ। ତେବେ ଯାତ୍ରୀଙ୍କ ଅବସ୍ଥା ଏବେ କ'ଣ ହୋଇଥିବ, ସେ କଥା ଆପଣ ଚିନ୍ତା କରିପାରୁଥିବେ। ଆଉ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳୁ ସକାଳୁ ଘଟି ଯାଇଥିଲା ଏଭଳି ବଡ଼ ଘଟଣା। ଦୁଇ ବିମାନର ହୋଇଥିଲା ମୁହାଁମୁହିଁ ଧକ୍କା। ରନୱେ ସମୟରେ ଧକ୍କା ହୋଇଛି ଏହି ଦୁଇ ବିମାନ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଏବେ ଆମେରିକାରେ। ସିଆଟେଲ ଟାକୋମା ଏୟାରପୋର୍ଟ ରନୱେରେ ଧକ୍କା ହୋଇଛି ଏହି ଦୁଇ ବିମାନ। ଜାପାନ ଏୟାରଲାଇନ୍ସ ଜେଟ୍ ଓ ଡେଲ୍ଟା ଏୟାରଲାଇନ୍ସ ମଧ୍ୟରେ ହୋଇଛି ଏଭଳି ଦୁର୍ଘଟଣା, ଯାହାକୁ ନେଇ ଉଡ଼ାଣ ଏବେ ବାତିଲ ରହିଛି। ଏୟାରପୋର୍ଟରୁ କୌଣସି ବି ବିମାନ ଏବେ ଉଡ଼ି ପାରୁନି। ସମସ୍ତ ଯାତ୍ରୀଙ୍କୁ ଏବେ ଉଦ୍ଧାର କରାଯାଉଛି। ସୂଚନା ଅନୁସାରେ, ପୂର୍ବରୁ ମଧ୍ୟ କିଛି ଦିନ ତଳେ ମଝି ଆକାଶରେ ଦୁଇ ବିମାନ ଧକ୍କା ହୋଇଥିଲା। ଆମେରିକାର ୱାଶିଂଟନ ଡିସି ନିକଟରେ ରେଗାନ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଅବତରଣ ପୂର୍ବରୁ ବିମାନଟି ଧକ୍କା ହୋଇଥିଲା, ଯେଉଁଥିରେ 70ରୁ ଅଧିକ ଲୋକ ମୃତାହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଦୁର୍ଘଟଣା ପରେ ବିମାନଟି ପୋଟୋମାକ ନଦୀକୁ ଖସି ପଡ଼ିଥିଲା। ତେବେ ଲଗାତାର ଆମେରିକାରେ ଏବେ ଗୋଟେ ପରେ ଗୋଟିଏ ବିମାନ ଦୁର୍ଘଟଣା ଏବେ ସାମ୍ନାକୁ ଆସୁଛି। କାହିଁକି ଘଟୁଛି ଏଭଳି ବିମାନ ଦୁର୍ଘଟଣା, ତାକୁ ନେଇ ଚାଲିଛି ଏବେ ସନ୍ଧାନ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।